ଆଇପିଏଲ୍ ସିଜନରେ ଟିମ୍ ସିଏସ୍କେ ବା ଚେନ୍ନାଇ ସୁପର କିଙ୍ଗକୁ ନେଇ ଅଲଗା ପ୍ରକାରର କ୍ରେଜ୍ ଥାଏ। ସବୁ ଟିମ୍ ଭିତରୁ ଏ ଟିମ୍ ଲଭର୍ସଙ୍କ ସଂଖ୍ୟା ବୋଧେ ବେଶ୍ ଅଧିକା। ତେବେ ଏ ସିଏସ୍କେ ଟିମ୍ ଲଭରଙ୍କ ଭଲ ପାଇବାର ମୁଖ୍ୟ କାରଣ ଯେତିକି ଟିମ୍ ପାଇଁ ନୁହେଁ, ବରଂ ତାଠୁ ବେଶୀ ଥାଏ ମହେନ୍ଦ୍ର ସିଂ ଧୋନୀଙ୍କ ପାଇଁ। ଏମିତିକି କ୍ରିକେଟ ଫିଲ୍ଡରେ 7 ନମ୍ବର ଜର୍ସି ନଜର ଆସିଲେ ଜିତିବା ଥୟ ବୋଲି କ୍ରିକେଟ ପ୍ରେମୀମାନେ ଧରି ନିଅନ୍ତି। ତେବେ 7 ନମ୍ବର ଜର୍ସି ପ୍ରତି କ୍ରିକେଟ ଲଭରଙ୍କ ଯେତିକି ଦୁର୍ବଳତା ରହିଛି, ତାଠୁ ବେଶୀ ୱିକନେସ୍ ରହିଛି ମହେନ୍ଦ୍ର ସିଂ ଧୋନୀଙ୍କର। ଏ ସଂଖ୍ୟା ତାଙ୍କର ସବୁଠୁ ଫେଭରାଇଟ୍ ନମ୍ବର ବୋଲି କୁହାଯାଏ। ତେବେ ତାଙ୍କୁ ସମ୍ମାନ ଦେଇ ଇଣ୍ଡିଆ ଟିମ୍ରେ ଆଉ କେହି ଏ ଜର୍ସି ପିନ୍ଧିପାରିବେ ନାହିଁ ବୋଲି ମଧ୍ୟ ବିସିସିଆଇ ତରଫରୁ ସ୍ପଷ୍ଟ କରାଯାଇଛି। ତେବେ ଆସନ୍ତୁ ଜାଣିବା ଯେ କାହିଁକି ଧୋନି ସବୁବେଳେ 7 ନମ୍ବର ଲେଖାଥିବା ଜର୍ସି ପିନ୍ଧନ୍ତି। ମ୍ୟାଜିକ୍ ନମ୍ବର ଅନେକଙ୍କ ଜୀବନରେ ମ୍ୟାଜିକ୍ ଆଣିଦିଏ ବୋଲି ବିଶ୍ୱାସ ରହିଛି। ଅନେକ ଫେମସ୍ ପର୍ସନ୍ ଏ ଥିଓରି ଆପ୍ଲାଏ ମଧ୍ୟ କରନ୍ତି ଆଉ ଏ ଥିଓରି ତାଙ୍କୁ ସକ୍ସେସ୍ ମଧ୍ୟ ଦିଏ। ତେବେ ଗ୍ରେଟ୍ କ୍ରିକେଟର ଧୋନି ମଧ୍ୟ ଏ ସଂଖ୍ୟା ପଦ୍ଧତିକୁ ଆପଣେଇଛନ୍ତି। ସେ 7କୁ ତାଙ୍କ ଲକି ନମ୍ବର ଭାବେ ସ୍ୱୀକାର କରନ୍ତି। ଜୁଲାଇ ଅର୍ଥାତ୍ ମାସ କ୍ରମରେ 7 ନମ୍ବର ମାସରେ 7 ତାରିଖରେ ତାଙ୍କର ଜନ୍ମ ହୋଇଥିବାରୁ ସେ ଏହି ସଂଖ୍ୟାକୁ ଖୁବ୍ ଭଲ ପାଆନ୍ତି। ସେ ନମ୍ବରକୁ ଏତେ ଭଲ ପାଆନ୍ତି କି ତାଙ୍କ ବାହାଘରରେ ମଧ୍ୟ ସେ ସଂଖ୍ୟାକୁ ଯୋଡ଼ିବା ପାଇଁ ଜୁଲାଇ ମାସରେ ହିଁ ମ୍ୟାରେଜ୍ କରିଛନ୍ତି। କେବଳ ଏତିକି ନୁହେଁ, ସବୁ ସମୟରେ ତାଙ୍କ ରୁମ୍ ନମ୍ବରର ସମଷ୍ଟି 7 ରଖିବାକୁ ସେ ଚେଷ୍ଟା କରିଛନ୍ତି। ତାଙ୍କ ଘରର ନମ୍ବର ଥିଲା 304, ଯାହାର ସମଷ୍ଟି ଥିଲା 7। ସେହିପରି କୋଲକାତା ମ୍ୟାଚ୍ରେ ମଧ୍ୟ ତାଙ୍କ ରୁମ୍ର ନମ୍ବର ଥିଲା 601, ଯାହାର ଅଙ୍କର ସମଷ୍ଟି 7। ଔରଙ୍ଗାବାଦରେ ମଧ୍ୟ ଧୋନୀଙ୍କ ରୁମ୍ ନମ୍ବର ଥିଲା 304, ଯାହାର ଅଙ୍କମାନଙ୍କର ସମଷ୍ଟି ଥିଲା 7। ପ୍ଲେ ଗ୍ରାଉଣ୍ଡରେ ମଧ୍ୟ ସେ ସବୁବେଳେ 7 ନମ୍ବରର ଜର୍ସି ପିନ୍ଧନ୍ତି। ସଂଯୋଗବଶତଃ ପ୍ରଥମ ଥର ପାଇଁ ଧୋନୀଙ୍କ ପାଇଁ ଆସିଥିବା ଜର୍ସିର ପାର୍ସଲ ନମ୍ବର ଥିଲା 205, ଯାହାର ଅଙ୍କମାନଙ୍କର ସମଷ୍ଟି ଥିଲା 7। କେବଳ ଏତିକି ନୁହେଁ, ଅନେକ ସମୟରେ ତାଙ୍କ ପୋଷାକରେ 7 ଲେଖାଥିବା ନଜର ଆସେ। ଧୋନି ତାଙ୍କ ବେକରେ 7 ଲେଖାଥିବା ଏକ ଲକେଟ୍ ମଧ୍ୟ ପିନ୍ଧିଥିବା ନଜର ଆସେ, ଯାହାର ନିଚ୍ଛକ ଉଦାହରଣ ଧୋନୀଙ୍କ ଉପରେ ଆଧାରିତ film MS Dhoni The Untold Love Story ଦେଖିବାକୁ ମିଳେ।